ବର୍ତ୍ତମାନ ୟାଙ୍କ ରଥ ଦର୍ପ ଦଳନ ଶକ୍ତି ରଥ ବି ଚକଡ଼ା ଛୁଇଁଗଲାଣି, ଇଏ ବି ପହଞ୍ଚିଗଲେଣି ଜାଗାରେ। ଆଉ ଅଳ୍ପ ମାତ୍ର ଦୂରରେ ନନ୍ଦିଘୋଷ। ଇଏ ନନ୍ଦିଘୋଷ ପହଞ୍ଚିଲେ ଇଏ ରଥତ୍ରୟ ଏକ ସରଳ ରେଖାର ଭ୍ରମରେ ସେଠି ଛିଡ଼ା ହେଇଯିବେ। ଆଉ ସେଇ ସରଳ ରେଖାରେ ଛିଡ଼ା ହେଇଗଲା ପରେ ଇଏ ରଥ ଟଣା ନୀତି ହୁଏତ ସମ୍ପନ୍ନ ହେବା ପାଇଁ ଆଉ ଅଳ୍ପ ସମୟ ବାକି। ଆଉ କାହିଁକି ନା ବଡ଼ବାଡ଼ର ମଣିମା ଅଧ୍ୟକ୍ଷ ମହୋଦୟ ଯାଇକରି ନିଜ ଜାଗା ନିଜେ ଅଧିକାର କରିନେଲେଣି ଏବଂ ସୁଭଦ୍ରାଙ୍କ ରଥ ମଧ୍ୟ ଜାଗା ଅଧିକାର କରିବାକୁ ବସିଲାଣି। ଆଉ ଅଳ୍ପ ଦୂରରେ ଅଛନ୍ତି ଜଗନ୍ନାଥ। ଇଏ ଅପେକ୍ଷାର ଅନ୍ତ ଘଟେଇ ଯେତେବେଳେ ପହଞ୍ଚିଯିବେ, ପହଞ୍ଚିଗଲା ପରେ ଭକ୍ତ ହୁଏତ ହାତ ଯୋଡ଼ିକିରି ଡାକିବ, ନ ବୈଯାଚେ ରାଜ୍ୟ ନଚ କନକ ମାଣିକ୍ୟଂ ବିଭବ ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥ ପଥିନା ଗୀତ ଚରିତୋ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଆରମ୍ଭ ହେଇଗଲା। ଦେଖନ୍ତୁ ଏଇ ଯେଉଁ ପଙ୍କ୍ତି ସେବା, ଇଏ ପଙ୍କ୍ତି ସେବା ଆଜି ରଥ ଉପରେ ପ୍ରଭୁଙ୍କର। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆଜି ଶୁଖିଲି ଭୋଗ। ଆଉ ଇଏ ଶୁଖିଲି ଭୋଗ ଯୋଗେଇ ଦେବ କିଏ ନା ଏଇ ଯେଉଁ ପଙ୍କ୍ତି ସେବାର ଅଧିକାରୀ ଯେଉଁମାନେ ଅଛନ୍ତି, ଏମାନେ ଧୀରେ ଧୀରେ ରଥ ଲାଗିଗଲା ପରେ ପ୍ରଭୁ କ'ଣ ଖାଇଥିବ ନ ଖାଇଥିବ ସକାଳୁ କେତେ ଚିନ୍ତା, ଇଏ ଜାତିର ଇଏ ଚିନ୍ତା, ଇଏ ମଠ ମନ୍ଦିର ମହନ୍ତମାନଙ୍କର ଇଏ ଚିନ୍ତା, ପ୍ରଭୁଙ୍କ ପାଇଁ ଭୋଗ ନେଇକରି ଯାରେ, ଭୋଗ ନେଇକରି ଯା। ଇଏ ପଙ୍କ୍ତି ସେବାର ଭୋଗ ଧରିକିରି ସେବକମାନେ ଆସିବା ଆରମ୍ଭ କରିଦେଲେଣି। ଲାଗିଗଲେଣି ବଡ଼ବାଡ଼ର ମଣିମା ଅଧ୍ୟକ୍ଷ ମହୋଦୟ, ଲାଗିଗଲେଣି ଶକ୍ତିରଥ ସୁଭଦ୍ରାଙ୍କର ରଥ। ହୁଏତ ଆଉ ଅଳ୍ପ ବାଟକୁ ଅତିକ୍ରମ କରିବାର ବିଧିରେ ନନ୍ଦିଘୋଷ ଅଟକିଛି। ନନ୍ଦିଘୋଷ ଲାଗିଗଲେ ଇଏ କାର୍ଯ୍ୟର ପୂର୍ଣ୍ଣତା ଆସିବ। ଆଉ ସେଇ ପୂର୍ଣ୍ଣତା ଭିତରେ ହୁଏତ ପହଞ୍ଚିଯିବେ ଏ ଯେଉଁ ରଥତ୍ରୟ। ଇଏ ରଥତ୍ରୟ ପହଞ୍ଚିଗଲା ବେଳେ ଆପଣମାନେ ଦେଖିବେ। ଦେଖନ୍ତୁ, ସରଳ ରେଖା ପାଇଁ ଅଳ୍ପ ବାକି, ଏ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ପରେ ଆପଣଙ୍କର ଇଏ କାର୍ଯ୍ୟର ସମାଧାନ ବା ସମାହିତ ବେଳାଭୂମି ଭିତରେ ଆମେ ହୁଏତ ଉପଗତ ହେଇଯିବା। ଏଇ ଚିନ୍ତା ଚେତନା ଭିତରେ ଆଜି ହୁଏତ ଇଏ ରଥଯାତ୍ରାର ଯେଉଁ ଦ୍ୱିତୀୟ ଦିବସକୁ ଆପଣମାନେ ଦୃଶ୍ୟମାନ କରିକିରି ଦେଖୁଥିଲେ, ପ୍ରଭୁର ପ୍ରତୀକ୍ଷାର ଅନ୍ତ ଘଟେଇ, ସକଳ ପ୍ରତୀକ୍ଷାକୁ ଅନ୍ତ ଘଟେଇ ଇଏ ରଥଯାତ୍ରାର ଇଏ ସମ୍ୟକ ଧାରା ଯାହା ଆପଣମାନଙ୍କ ସମ୍ମୁଖରେ ଆଜି ପ୍ରସାରିତ ହେଲା, ପ୍ରଚାରିତ ହେଲା, ଇଏ ସର୍ବ ଦିବ୍ୟ ଭାବନାର ଚିନ୍ତା ଚେତନା ସମସ୍ତଙ୍କ ମନକୁ ଉଦ୍ବୁଦ୍ଧ କରୁ। ସେଇ ଉଦ୍ବୁଦ୍ଧ ପ୍ରାଣତା ଭିତରେ ସମସ୍ତେ ହୁଏତ ମନନ ସ୍ମରଣ ଜପନ କଲାବେଳେ ଇଏ ଦିବ୍ୟ ଜ୍ଞାନ ଭିତରେ ଦିବ୍ୟତାର ଅନୁଭବ ଲାଭ କରନ୍ତୁ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ଏ ଧରା ଧାରୀ ଧାତ୍ରୀ ଧରିତ୍ରୀ। ଏବଂ ଇଏ ଯେଉଁ ରଥର ଆଉ ଯେଉଁ ଟିକିଏ ଗତି ବାକି ଥିଲା, ମୁଁ ଆପଣଙ୍କୁ କହୁଥିଲି, ସେ ଟିକିଏ ଗତି ବର୍ତ୍ତମାନ ଅଗ୍ରସର ହେଲାଣି। ଦେବୀ ରଥ, ଶକ୍ତି ରଥ ଇଏ ପହଞ୍ଚିବା ପାଇଁ ଆଉ ଟିକିଏ ସମୟ ବାକି। ଇଏ ପହଞ୍ଚିଗଲା ପରେ ପରେ ୟାଙ୍କ ପଛରେ ନନ୍ଦିଘୋଷ ଅଛନ୍ତି। ନନ୍ଦିଘୋଷ ଧୀରେ ଧୀରେ ଭକ୍ତର ଭାବନାକୁ, ଭାବାବେଗକୁ ତ ପରିସ୍ଫୁଟିତ କରି ଏମାନେ ଆଗକୁ ଆଗକୁ ଆସିବେ। କାହିଁକିନା ଆଜି ଏଠି ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି, ଏମାନେ ନିଜ ଚିନ୍ତାଧାରା ଭିତରେ ହୁଏତ କେତେ ପ୍ରକାରର ଆଶା ନେଇକରି କିଏ ଆସିଛି, କେତେ ମନସ୍କାମନାର ପରିପୂର୍ଣ୍ଣତା ଲାଭ କରିବା ପାଇଁ କିଏ ଆସିଛି, ଦୌଡ଼ି ଆସିଛନ୍ତି ଅନେକ କୋଣ ଅନୁକୋଣରୁ ଭକ୍ତଗଣ। ସମସ୍ତଙ୍କ ମନ ଭିତରେ ଭାବନା ଅଛି ନିଜର ପ୍ରାଣର ଦେବତାକୁ ଟିକେ ଦର୍ଶନ କରିକିରି ଦେଖିଦେବା ପାଇଁ। ୟା ପାଖରେ ଆଉ ତତ୍ତ୍ୱ ତଥ୍ୟ ଗାଥା କଥାର କିଛି ମୂଲ୍ୟ ନଥାଏ। ଏଠି ମୂଲ୍ୟ ବର୍ଣ୍ଣନା କରିବାକୁ ଗଲାବେଳେ ଇଏ ହେଉଛନ୍ତି ନିଜେ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ୟାଙ୍କ ପାଖରେ ଯେତେବେଳେ ଯେତେ କଥା, ଯେତେ ଭଲ ପାଇବାର କଥା, ଇଏ ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି, ଏ ଧାମକୁ ଯେତେବେଳେ ଲୋକଟିଏ ଆସେ, ସେ ଧାମକୁ ଆସିଲା ବେଳେ ପ୍ରଥମେ ଯେଉଁଠି ତାକୁ ସେ ନୀଳଚକ୍ରଟା ଦେଖାଯାଏ ସେଇଠୁ ହାତ ଟେକି ଦିଏ, ଠାକୁରେ ନୀଳଚକ୍ରକୁ ଦର୍ଶନ କଲି, କେଡ଼େ ସୌଭାଗ୍ୟ ମୋର, କେଡ଼େ ସୌଭାଗ୍ୟ ମୋର। ଆଉ ସେଇ ନୀଳଚକ୍ର ଦର୍ଶନରେ ମନ ନାଚି ଉଠେ, ପ୍ରାଣ ନାଚି ଉଠେ, ଯେମିତି ଏ ଜନଗହଳି ଭିତରେ ଆଜି ଭକ୍ତ ବି ନାଚୁଛି। ସେ ନୀଳଚକ୍ରର କଥା ଉଠିଲେ ହାତ ଟେକି ଦେଇ ଉର୍ଦ୍ଧ୍ୱବାହା ହେଇ ତାକୁ ଦର୍ଶନ କରିଦିଏ। ଆଉ ଦେଉଳ ଭିତରେ ମହାପ୍ରଭୁଙ୍କୁ ଦେଖିବ, ଆଜି ରଥାରୂଢ଼ ହେଇ ଖୁଲମ ଖୋଲା ଦିଅଙ୍କୁ ରଥ ଉପରେ ଦେଖିବ। ରଥରେ ଦେଖିବାର ସୌଭାଗ୍ୟର କଥା ମୁଁ ଆପଣମାନଙ୍କୁ ଆଗରୁ କହିଛି। ସେଇଥିପାଇଁ ଏ ମନ ପ୍ରାଣ ତନ ମନ ଧନ ଦେଇକରି ଏ ଜନଗହଳି ହେଇଛି। ସେ ଜନଗହଳି ଭିତରେ କାଳିଆ ସାଆନ୍ତକୁ ଦେଖିବେ। ଇଏ କାଳିଆ ସାଆନ୍ତକୁ ଥରେ ଦେଖିଦେଲେ ମନ ପ୍ରାଣ କେତେ ଆନନ୍ଦିତ ହେବ, କେତେ ପୁଲକିତ ହେବ। ଟିକିଏ ବାଟ ଆସିବା ପାଇଁ ଦେଖନ୍ତୁ କେତେ ବିଳମ୍ବ।